କାହିଁକି ତମେ କାନ୍ଦୁଛ କ'ଣ ଛୋଟ ପିଲା ଭଳିଆ? ପାଠ ପଢିବୁ, ତାପରେ ଫୋନ ଦିଆହବ। ଏଠି ରଖିଦେ ଫୋନଟା, ଯା ଘଣ୍ଟେ।
ପୁଣି ତମେ ଷ୍ଟାର୍ଟ ହେଇଗଲ।
ଘଣ୍ଟେ ଫୋନ ଟଣା ଟଣି କରନା।
ଷ୍ଟାର୍ଟ କର ତ, କାଟ ୟାର।
ତୁ ଯା, ଆଗେ ପଢିବୁ ଯା।
କାଟ।
ପାଠ ପଢିବୁ, ତାପରେ ଫୋନ ଦିଆହବ।
ଆରେ କାଟ।
ପଢିବ ଫୋନ।
ୟାର।
ପଢିବ, ଫୋନ ପଢିବ।
ଦିଦି, ଦେଖିଲୁ କଣ ହଉଛନ୍ତି ବାବା।
ହେ ଗାଇସ୍, ମୁଁ ହେଉଛି ରାହୁଲ କ୍ଲଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ। ମର୍ଣ୍ଣିଂ ହେଇଛି ଏବେ, ମର୍ଣ୍ଣିଂ ନାହିଁ, ଅଲମୋଷ୍ଟ ଟାଇମ୍ ହେଇଗଲାଣି ଆସିକି 11ଟା। ବ୍ରେକଫାଷ୍ଟ ବଗେରା କରିସାରିକି ବ୍ଲଗଟା ଆଜି ଷ୍ଟାର୍ଟ କରିଛି। ପୁରା ଏଣ୍ଡ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଡେ ସୁଟ୍ କରିବି, because ଆଜି ୱିକେଣ୍ଡ ଅଛି ଆଣ୍ଡ ସାଟରଡେ ଅଛି। ଆଜିର ଭିଡ଼ିଓ ବନେଇକି କାଲି ମୁଁ ଏଡିଟ୍ କରିଦେବି, ତାପରେ ମଣ୍ଡେଠୁ ପୁଣି ଅଫିସର କାମ। ସେଥିପାଇଁ ୱିକେଣ୍ଡରେ ହିଁ ଲଙ୍ଗ ବ୍ଲଗ ବନେଇବାକୁ ଟ୍ରାଏ କରିବି। ଇଚ୍ ଆଣ୍ଡ ଏଭ୍ରି ୱିକ୍ରେ ଗୋଟେ ଗୋଟେ ବ୍ଲଗ ବନେଇବାକୁ ଟ୍ରାଏ କରିବି ଆଣ୍ଡ ମିନି ବ୍ଲଗ ଯଦି ଟାଇମ୍ ମିଳିଲା ତ କରିଦେବି। ତ ଗାଇସ୍, ଏବେ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମୁଁ ତ ଏବେ ଏପଟ ଘରେ ଥିଲି। ୱାସିଂ ମେସିନରେ ଦେଖିପାରୁଥିବେ କପଡ଼ା ଲତା ସବୁ ପଡ଼ିକି ସଫା ହବ, because ୱିକେଣ୍ଡରେ ଫର୍ଷ୍ଟ କାମ ହେଉଛି ଯାହା ବି ସଫାସୁତୁରା କରିବା କଥା। ଆଣ୍ଡ ଝାଡୁ ଫାଡୁ ମାରିକି ମୋନା ପୁରା ଘର ଫର ସଫା କରିଦେଇଛନ୍ତି। କିଚେନରେ ଦେଖିପାରୁଥିବେ ମୋନା ଏବେ ରୋଷେଇ କରୁଛନ୍ତି। କ'ଣ ହାଇ କହିଦିଅ ଟିକେ ଟିକେ ଜୋର ସେ କୁହ, ସାଉଣ୍ଡ ଆସୁନଥିବ, ଶୁଣା ହଉନଥିବ କାହାକୁ। You can say anything. ସେ ବହୁତ ସାଏ ପର୍ସନ, କେବେ ବି କ୍ୟାମେରା ଆଗକୁ ଆସିବାକୁ ଚାହାନ୍ତିନି। ମୁଁ ବି ଆଣେନି। ତାଙ୍କର କମ୍ଫର୍ଟ ଜୋନରେ ତାଙ୍କୁ ରହିବାକୁ ଦେବା। ଯାହାକୁ ଲାଇଫରେ ଯେଉଁ ଜିନିଷଟା ଭଲ ଲାଗେ, ତାକୁ ସେଇ ଜିନିଷଟା କରିବାକୁ ଦିଅ, ହେଲେ ହିଁ ତମର ଜୀବନ ଶୈଳୀଟା ଖୁସିରେ ଚାଲିବ ନା କଣ କହୁଛ? ପତୁ, ଏ ସରି, ପ୍ରତୁ କହିଦଉଥିଲି, ପତୁ। ପତୁ ଆକ୍ଚୁଆଲି ଆମ ଘରେ ଅଛି। ଏଠି ଦେଖିପାରୁଥିବେ ପାଠ ପଢୁଛି। କେତେ କ୍ଲାସରେ ପଢୁଛୁ ତୁ? ହଁ, ଷ୍ଟାଣ୍ଡାର୍ଡ 4ରେ ପଢୁଛି। ଯାହା ବି ହଉଛି ଗାଇସ୍, ଆଜିର ଭିଡ଼ିଓରେ ମୁଁ ସେୟାର କରିବି। ପୁରା କମ୍ପ୍ଲିଟଲି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଡେଫିନେଟଲି ଗୋଟେ ଲାଇକ୍ କରିଦେବେ ଆଉ ପ୍ୟାରା ସା କମେଣ୍ଟ କରିଦେବେ। କ'ଣ କହିଲ? What you told? ଆମର ଏବେ କପଡ଼ା ଷ୍ଟାର୍ଟ ହେଇଗଲା। ୱାନ୍ ୱିକ୍ର ଯାହା ବି କପଡ଼ା ଥାଏ ଆମର, ସାଟରଡେ ଦିନ ଆମେ ସଫା କରୁ। ଏଇଟା ଆମର ବାଲକୋନି। ଏଇଠି ଦେଖିପାରୁଥିବେ ବ୍ଲାଙ୍କେଟଟା ପୁରା ଖରାରେ ପଡ଼ିଛି ଆଉ ଏଇଠି କପଡ଼ା ଲତା ଆମର ଶୁଖା ହୁଏ ସବୁ। ଘର ତ ଆପଣ ଦେଖିଲେ, ବାଙ୍ଗାଲୋର ଘର ଦେଖିଥିଲେ। ଏଇଟା ହେଉଛି ଭୁବନେଶ୍ୱର ଘର। ଫିଲହାଲ ଏଇଠି ମୁଁ ରହୁଛି। ବହୁତ ଜଣ ପଚାରୁଛନ୍ତି କୋଉଠି ରହୁଛ। ଆକ୍ଚୁଆଲି ମୁଁ ରହୁଛି ନୀଳାଦ୍ରି ବିହାର। ରୋଷେଇ ଗଲାବେଳେ ସବୁବେଳେ ଭଜାଟା ପକେଇଦେବେ ସେ, ଠିକ ଅଛି। ଭଜା ଯୋଉ ବି ଯାହା ବି ତରକାରୀ ଫରକାରୀ ହଉଛି, ଭଜା ଫଜା ଯାହା ହଉଛି ସବୁ ପକେଇଦେବେ। ବାକି ଲୁଣ ପକେଇବା ଦାୟିତ୍ୱ ହଉଛି ମୋର, କାରଣ ସେ ଆଜି ପର୍ଯ୍ୟନ୍ତ ଜାଣିପାରନ୍ତିନି ଯେ କୋଉ ଜିନିଷରେ କେତେ ଲୁଣ ପଡ଼ିବ। ସେଥିପାଇଁ ଯାହା ବି ବନା ହବ, ଲୁଣ ଫୁଣ ଟିକେ ଆସିକି ମୁଁ ପକେଇଦିଏ। ଘର ଭିତରେ ତ ବେଶୀ କିଛି କଣ୍ଟେଣ୍ଟ ନାହିଁ, ମୁଁ କ'ଣ ଦେଖେଇବି ଜାଣିପାରୁନି। ୱିକେଣ୍ଡ ମାନେ ଘରେ ହିଁ ରହିବାକୁ ପସନ୍ଦ କରୁ। ମନ୍ଦିର ଫନ୍ଦିର ଯିବା, ଦେଖିବା ସନ୍ଧ୍ୟାବେଳକୁ ଟିକେ ଯଦି ପାଗ ଠିକ ହେଲା, because ଥଣ୍ଡା ବହୁତ ପଡୁଛି। ରିସେଣ୍ଟଲି ହସ୍ପିଟାଲ ଆସିଛି, ସେଥିପାଇଁ ଦେଖିବା ସନ୍ଧ୍ୟାବେଳକୁ ଯଦି ମୌସମ ଠିକ ହୁଏ, ଭଲ ଲାଗିଲେ ତାହେଲେ ଟିକେ ମନ୍ଦିର ଫନ୍ଦିର ଯିବା। ଗୋଟେ ବଢିଆ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ଏଇଟା ଦେଖିପାରୁଥିବେ ଯେ ବଢିଆ କ୍ରାଫ୍ଟ ବଗେରା ବନାନ୍ତି। ଏଇଟା ବନେଇକି ପୁରା ବଢିଆ ସେ ପଠେଇଥିଲେ। ଏଇଟା ବାହାଘରରେ ସାଙ୍ଗମାନେ ଦେଇଛନ୍ତି ଫ୍ରେମ୍ କରିକି। ତାଙ୍କ ଆଇଡି ହଉଛି ମାମୁନ ଆଣ୍ଡ ମୁଁ ଡିସ୍କ୍ରିପସନରେ ବି ଦେଇଦେବି ସେ ଆଇଡିଟା। ସେ କ୍ରାଫ୍ଟ ବହୁତ ବଢିଆ ବନାନ୍ତି। ତାଙ୍କ ଇନଷ୍ଟାଗ୍ରାମ ଆଇଡି ଯାଇକି ଆପଣ ଚେକ୍ କରିପାରିବେ। ସେ ବହୁତ ପୂର୍ବରୁ ଦେଲେଣି, 2ରୁ 3 ମାସ ହେଇଯିବ I think. ଏଇଟା ବାଙ୍ଗାଲୋର ଥିଲାବେଳେ ଆମେ ରିସିଭ୍ କରିଥିଲୁ, ବଟ୍ ଘର ସିଫ୍ଟ କରିବାରେ ଟିକେ ବ୍ୟସ୍ତ ହେଇଯାଇଥିଲି। ବାଙ୍ଗାଲୋର ଭୁବନେଶ୍ୱର ଯେବେ ଆସିକି ପହଞ୍ଚିଲି, ତାପରଠୁ ଦେହ ପା ଖରାପ ହେଇଗଲା, ସେଥିପାଇଁ ଭିଡ଼ିଓରେ କହିପାରୁନଥିଲି। ସିରିୟସଲି ଗାଇସ୍, ସେ ଯାହା ବି କାମ କରୁଛନ୍ତି ଆପ୍ରିସିଏଟ୍, ବହୁତ ବଢିଆ କାମ। ତାଙ୍କ ଇନଷ୍ଟାଗ୍ରାମ ଆଇଡି ଯାଇକି ଚେକ୍ କରିପାରିବେ। ସୋ ଗାଇସ୍, ଆକ୍ଚୁଆଲି ଆମେ ଯୋଉ ଭିଡ଼ିଓ ବନଉଛୁ ନା, ଏଇଠି ସାମ୍ନାରେ ଆଣ୍ଟି ଫାଣ୍ଟି ମାନେ ଦେଖୁଛନ୍ତି। ସେ ଜାଣିପାରୁନାହାନ୍ତି ଯେ ମାନେ କ'ଣ କରୁଛନ୍ତି ଏମାନେ, କ୍ୟାମେରା ଫ୍ୟାମେରା ଧରିକି ବୁଲୁଛି ଘର ଭିତରେ। ସେ ଝରକାଟା ଖୋଲା ଯେହେତୁ ରୋଷେଇ କରୁଛନ୍ତି। ଏମିତି ହିଁ ଚାଲିଛି ଆମର ଆଜିର ଡେର ଆକ୍ଟିଭିଟି। ଆମର ଚାଉଳ ଏବେ ମୁନା ପୁରଉଛନ୍ତି। ଏଇ ଚାଉଳ ଆସିଥିଲା ମୋନାଙ୍କ ଘରୁ। ଦେଖିଲେ ଟିକେ ଏପଟେ ଯେ ଭୂତୁଣି ଭଳିଆ କାହିଁ ହେଇକି ବସିଛ?
ମୁଣ୍ଡ ଶୁଖିବ।
ଆଚ୍ଛା, ମୁଣ୍ଡ ଶୁଖିବ। ଚାଉଳ ଫାଉଳ ପୁରା ହେଉଛି। ଚାଉଳ ଆମର ସରିଯାଇଥିଲା, ଏବେ ଚାଉଳ ପୁରା ହେଉଛି। ପରିବା ପତ୍ର ଏଠି ଦେଖିପାରୁଥିବେ, ଆମେ ଏଠି ପରିବା ପତ୍ର ରଖିଛୁ। ଏଇ ଜିନିଷଟା ଦେଖିପାରୁଥିବେ, ଚୁଡ଼ି କଲେକ୍ସନ, ମୋନାଙ୍କର ସବୁ ଚୁଡ଼ି ଗୁଡ଼ା। ଆଉ ଏଇଠି ଦେଖିପାରୁଥିବେ ଆମର ଡିଓ ଫିଓ ୱାଚ୍। ଆକ୍ଚୁଆଲି ଆମ ଦି ଜଣଙ୍କୁ ବହୁତ ପସନ୍ଦ ଲାଗେ, ସେଥିପାଇଁ ଆମେ ୱାଚ୍ ଟିକେ ମୋର ୱିକ୍ ପଏଣ୍ଟ ଅଛି ୱାଚ୍ ଉପରେ। ଦେଖିପାରୁଥିବେ ଏତିକି ସାରା ୱାଚ୍। କିଚେନଟା ବି ସେଟଅପ୍ ହେଇଯାଇଛି, ଦେଖିପାରୁଥିବେ। ଏଇଟା ବାସନ ଷ୍ଟାଣ୍ଡ, ଏଇଟା ଆମର ଯାହା ବି ସବୁ ଦେଖିପାରୁଥିବେ। କିଚେନଟା ଆମର ଏମିତି ଅଛି, ଟିକେ ଛୋଟ କିଚେନ ଅଛି, ଯାହା ବି ମିଳିଲା କଣ କରିବା। ବାଥରୁମଟା ଏଇଟା ଆମର, ବାଥରୁମଟା ବହୁତ ବଡ ଅଛି। ୱାସିଂ ମେସିନ୍ ଏଠି ଅଛି। ଯେତିକି ବି ଜିନିଷ ଦରକାର ଏବେ ପାଇଁ ଠିକ ଠାକ ଅଛି। ଦିଟା ରୁମ୍ ଅଛି ଯେହେତୁ ଗେଷ୍ଟ ଫେଷ୍ଟ ଆସିଲେ ବି ରହିବା ପାଇଁ କିଛି ଅସୁବିଧା ନାହିଁ। ଏଇଠି ଆମେ ତିନି ଜଣ ଏବେ ଶୋଉଛୁ। ଏଠି ଟିଭି ବି ଲାଗିଯାଇଛି। ଏଠି ଗୋଟେ ଅସୁବିଧା କଣ କି ବାଙ୍ଗାଲୋରରେ ଆମକୁ କବର୍ଡ ବଗେରା ସବୁ କିଛି ମିଳିଯାଏ, ବଟ୍ ଭୁବନେଶ୍ୱର କବର୍ଡ ମିଳିବା ଟିକେ ମୁସ୍କିଲ। ସେଥିପାଇଁ ଟିକେ ଥାକ ଫାକ ଘର ଏମିତି ଅଛି କପଡ଼ା ରଖିବା ପାଇଁ। ଏବେ ଆଲମିରା ଫାଲମିରା କିଛି ନାହିଁ, ଫ୍ରିଜ ବଗେରା କିଛି ଅଣା ହେଇନି, କାରଣ ଏବେ ଥଣ୍ଡା ଦିନ ପଡୁଛି ତ ଫ୍ରିଜର କିଛି ନିଡ୍ ହଉନି। ଯେତେବେଳେ ଗରମ ପଡ଼ିବ ସେଇଟା ଆମେ ଫ୍ରିଜ ଆଣିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଡେଫିନେଟଲି ଗୋଟେ ସବସ୍କ୍ରାଇବ କରିଦେବେ ଚ୍ୟାନେଲକୁ, କାହିଁକିନା ମୋଟିଭେସନ ଦରକାର ମୋତେ ବ୍ଲଗ ବନେଇବା। ଡେଲି ବ୍ଲଗ ତ ବନେଇ ପାରିବିନି, but I will try to make video in every weekend. ଯେମିତି ପାଗ ହେଇଛି ଦେଖିପାରୁଥିବେ, ପୁରା ସବୁ ଶୋଇଛନ୍ତି ଏ ପୁରା ବ୍ଲାଙ୍କେଟ ଘୋଡ଼େଇକି। ଏବେ ଟାଇମ୍ ଦେଖାଉଛି ଆପଣଙ୍କୁ, ଟାଇମ୍ ହେଇଛି 12:30। 12:30ରେ ଦେଖିପାରୁଥିବେ ଏତେ ଶୀତ ଯେ ସବୁ ପୁରା ଏମିତି ଶୋଇଛନ୍ତି। ଘରର ମ୍ୟାକ୍ସିମମ୍ କାମ ମନା କରନ୍ତି, ବଟ୍ କିଛି କିଛି କାମ ଯୋଉଟାକି ସେ କରିପାରନ୍ତିନି, ଯେମିତିକି ଏବେ ଭାତ ମୁଁ ଗାଳିବି। ଭାତ ଅଲରେଡି ହେଇଗଲା, ରୋଷେଇବାସ ସବୁ ସରିଗଲା। ଏବେ ଆକ୍ଚୁଆଲି ମୋତେ ଭାତ ଗାଳିବାକୁ ପଡ଼ିବ।
ଏବେ ଟାଇମ୍ ହେଇଗଲାଣି 2:30 ପାଖାପାଖି ହେଲାଣି, 2:20 ହେଲାଣି। ଆଣ୍ଡ ଏବେ ଆମେ ଲଞ୍ଚ କରୁଛୁ। ଆମର ଲଞ୍ଚ ବଗେରା ଯାହା ବି ଥିଲା ସରିଗଲା। ଆଣ୍ଡ ଗାଇଜ, ଆଜି ବହୁତ ମାନେ ଥଣ୍ଡା ଲାଗୁଛି। ଆଣ୍ଡ ରାଉରକେଲାରେ ତ କହିବା କଥା ନୁହଁ, ଆସିକି 7 ଡିଗ୍ରୀ 8 ଡିଗ୍ରୀ ହେଇଯାଉଛି ରାତିରେ, ଏତେ ଜୋର ଥଣ୍ଡା ପଡ଼ୁଛି। ତ ଆମର ଯାହା ବି ବୁଲାବୁଲି ପ୍ଲାନ୍ କ୍ୟାନସଲ୍ ହେଲା, because ସନ୍ଧ୍ୟାରେ ରଖିଥିଲୁ, ଗଲେ ଆସିଲା ବେଳକୁ ରାତି ହେଇଯିବ, ପୁଣି ଆଉ ରୋଷେଇ ଫୋଷେଇ କରି ଖାଇବାକୁ ଟାୟାର୍ଡ ଲାଗିବ, ସେଥିପାଇଁ ଆଜି କ୍ୟାନସଲ୍ ହେଲା। ୟାକୁ ଦେଖିପାରୁଥିବେ, ଏଠି ଶୋଇଛି। ଆଣ୍ଡ ମୋନା ଏଠି ସବୁ କପଡ଼ା ଗୁଡ଼ା ଯାହା ଶୁଖେଇଥିଲେ ସେଟା ସବୁ ଏଠି ଭଙ୍ଗା ହେଉଛି, ଯେଉଁଗୁଡ଼ା ୱାସିଂ ମେସିନରେ ସଫା ହେଇଥିଲା। ଡ୍ରେସ୍ ଚେଞ୍ଜ କରିଛି, ଦେଖିପାରୁଥିବେ। ଆକ୍ଚୁଆଲି ଗୋଟେ ରିଲ୍ସ ବନଉଥିଲୁ ଆମେ। ଯେଉଁମାନେ ବି ଇନଷ୍ଟାଗ୍ରାମରେ ଫଲୋ କରୁନା, ଷ୍ଟିଲ୍ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦେବ। ଗୋଟେ ବଢ଼ିଆ ଗୀତଟା ଆସିଛି ଓଡ଼ିଆରେ, କିତି କିତି। ସେ ଗୀତ ମୋତେ ବହୁତ ପସନ୍ଦ ଲାଗେ। ସେଥିପାଇଁ ମୁଁ କେବେ ବି ଡ୍ୟାନ୍ସ ଫ୍ୟାନ୍ସର ରିଲ୍ସ ବନାଏନି, ବଟ୍ ମୁଁ ମୋ ୟୁନିକ୍ ଷ୍ଟାଇଲରେ ବନେଇଛି। ର ଭିଡ଼ିଓ ବି ଅଛି, ଡ୍ୟାନ୍ସ ଭିଡ଼ିଓ ବି ଅଛି। କେମିତି ଲାଗିଲା ଡେଫିନେଟଲି ଗୋଟେ କମେଣ୍ଟ କରିକି ଚେକ୍ଆଉଟ୍ କରି। ଯେଉଁମାନେ ବି ଇନଷ୍ଟାଗ୍ରାମକୁ ଏପର୍ଯ୍ୟନ୍ତ ଚେକ୍ଆଉଟ୍ କରୁନ, ଯାଇକି ଚେକ୍ଆଉଟ୍ କରିଦିଅ। ଆଉ ଭିଡ଼ିଓଟା କେମିତି ଲାଗିଲା ଡେଫିନେଟଲି ଗୋଟେ କମେଣ୍ଟ କରିକି ପ୍ୟାରାସା ଗୋଟେ କମେଣ୍ଟ କରିଦିଅ, ବହୁତ ଖୁସି ଲାଗିବ। ସୋ ଗାଇଜ, ଏବେ ଇଭିନିଂ ହେଇଗଲା। ମୋନା କହିଲେ ଯେ ଏବେ ଲଗେଇବା ପାଇଁ ହନୁମାନ ଚାଳିଶା। ଇଭିନିଂରେ ଆମର ହନୁମାନ ଚାଳିଶା ଟିକେ ବାଜେ। ଆଣ୍ଡ ଏବେ ମୁଁ ଲଗାଉଛି ହନୁମାନ ଚାଳିଶା। ହେଇଗଲା, ହେଇଗଲା। ଆୟୁଷ୍ମତି ଭବ। ସୋ ଗାଇଜ, ସନ୍ଧ୍ୟା ହେଇଗଲା, ଆମର ଠାକୁର ପୂଜା ପୂଜି ସରିଲା। ଏବେ ସନ୍ଧ୍ୟା ବେଳେ ମୋନା ଆକ୍ଚୁଆଲି ଡେଲି ଆମର ଝୁଣା ଧୂପ ଲଗାନ୍ତି। ଏବେ ରୁମ୍ ପୁରା ଆମର ଧୂଆଁ ଧୂଆଁ ହେଇଯାଇଛି। ଝୁଣାରେ ଯେଉଁ ସ୍ମେଲ୍ ଆସେ, ବହୁତ ବଢ଼ିଆ ଲାଗେ। ଏଇଠି ଆମର ଦେଖିପାରୁଥିବେ, ଠାକୁରଙ୍କର ପୂଜା ସରିଛି, ଝୁଣା ଦିଆହେଇଛି, ଦୀପ ଆଉ ଏଠି ଆମର ଧୂପ। ଆଉ କିଛି ଠାକୁରଙ୍କୁ ଆମେ ଆଣିନୁ, ଆଉ କିଛି ଠାକୁର ଅଣା ହବାର ଅଛି। ଆଜି ପୁରା ଫୁଲ୍ ଡେ ଆମେ ଘରେ ହିଁ ଥିଲୁ, because ଦେହ ଜଷ୍ଟ ରିକଭରି ଷ୍ଟେଜରେ ଅଛି ଏବେ। ଦେହ ଖରାପ ଥିଲା, ଯେଉଁମାନେ ଜାଣିନାହାନ୍ତି, ଇନଷ୍ଟାଗ୍ରାମରେ ରିଲ୍ସ ବଗେରା ଛାଡ଼ିଛି, ସେଠି ଯାଇକି ଦେଖିଦେବ କ'ଣ ହେଇଥିଲା କ'ଣ ନାହିଁ। ସୋ ଏବେ ଆକ୍ଚୁଆଲି ରିକଭରିଂ ଷ୍ଟେଜରେ ଅଛି, ସେଥିପାଇଁ ମୁଁ ବାହାରକୁ ଟୋଟାଲି ଯାଉନି। 15 ଡେଜ୍ 20 ଡେଜ୍ ଘରେ ହିଁ ରହିବି। ଏବେ ୱାର୍କ ଫ୍ରମ୍ ହୋମ୍ ହିଁ କରୁଛି, କାମ ଷ୍ଟାର୍ଟ କରିଦେଲିଣି। କେତେ ଦିନ ଏମିତି କାମ ବନ୍ଦ କରିକି ରହିବି, because କାମ ହିଁ ତ କରିବାକୁ ପଡ଼ିବ। ଏଇସବୁ କଥା। ଆଉ ଦେଖିବା ମୋନା କ'ଣ କରୁଛନ୍ତି। ଆମର ଅଟା ଚକୁଡ଼ିଆ ଷ୍ଟାର୍ଟ ହେଇଗଲାଣି। ଏବେ ଟାଇମ୍ ଦେଖିପାରୁଥିବେ, 5:30 ହେଇଛି। ଏବେଠୁ ଅଟା ଚକୁଡ଼ିକି ରଖିଦେଲେ କ'ଣ ହବ ଜାଣିଛନ୍ତି? ଆମର ଅଟାଟା ରୁଟି କଲା ବେଳକୁ ସ୍ମୁଥ୍ ହବ। ଆଉ ଆମେ ଡିନରଟା ଆମେ ଜଲ୍ଦି କରିଦେଉଛୁ। ଏବେ ପାଖାପାଖି ସେଇ 8:30 ବେଳକୁ ଡିନର ସରିଯାଉଛି, କାହିଁକିନା ହସ୍ପିଟାଲରେ ଗୋଟେ ହ୍ୟାବିଟ୍ ହେଇଯାଇଥିଲା ମୋର 8ଟା ବେଳକୁ ଖାଇବାର। ଏବେ 8:30ରେ ଆମର ଡିନର ସରିଯାଏ। ଆମାଜନରୁ କଲ୍ ଆସିଥିଲା। ଦେଖିପାରୁଥିବେ, ଆମର ଗଜା ମୁଗ, ବାଦାମ ଫାଦାମ ସବୁ ରେଡ଼ି ହେଇଯାଇଛି। ଏଠି ଆମର କାକୁଡ଼ି ଫାକୁଡ଼ି ସବୁ କଟା ହେଇଯାଇଛି, ସେଟା ପଡ଼ିବ। ଚାଟ୍ ମସଲା ଟିକେ ପକେଇବ, ଲୁଣ ଟିକେ ପକେଇବ, ହେଲା। ପକେଇବ, ମୁଁ ଆସୁଛି। ଆମାଜନରେ ଗୋଟେ ୱାଚ୍ ଅର୍ଡର କରିଥିଲି, ସ୍ମାର୍ଟ ୱାଚ୍। ମୋର ଯୋଉ ଏ ସବୁ ପକେଇବନି, ଟିକେ ଟିକେ ଅଳ୍ପ ରଖିଦବ। ଫାଷ୍ଟ ପକେଇକି ଦେଖ କେତେ ହଉଛି। ଏ ଆ ବାବା, ଯିବା ତଳକୁ। ଆସିଛି ଗୋଟେ ଡେଲିଭରି। ଗୋଟେ ଅର୍ଡର କରିଥିଲି ଘଣ୍ଟାଟା, ସେଇଟା ଆସିଛି, ସ୍ମାର୍ଟ ୱାଚ୍। ଆକ୍ଚୁଆଲି ମୋର ସ୍ମାର୍ଟ ୱାଚ୍ ଯୋଉ ଥିଲା ବହୁତ ଦିନରେ ହେଇଥିଲା, 5 ଇୟର୍ସ ପର୍ଯ୍ୟନ୍ତ ୟୁଜ୍ କଲି। ସୋ ସେଟା ଏବେ ଭଲ ଲାଗୁନି, ସେଥିପାଇଁ ଆଉ ଗୋଟେ ଅର୍ଡର କରିଥିଲି। ଆମାଜନର ଡେଲିଭରି ଆସି, ତଳକୁ ଯାଉଛି ରିସିଭ୍ କରିବା ପାଇଁ। ଚାଲ ଭାଇ, ଆସିଗଲା ମୋର ଘଣ୍ଟାଟା, ସ୍ମାର୍ଟ ୱାଚ୍। ଆକୁ ଏବେ ଓପେନ୍ କରିବା, ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ଅଛି। ଏଇଟା ଆମର ସ୍ପ୍ରାଉଟ୍ ରେଡ଼ି, ସାଲାଡ଼। ଦେଖିପାରୁଥିବେ, ଇଭିନିଂରେ ଟାଇମ୍ ହେଲାଣି ସେଇ 6ଟା। ମସ୍ତ ଲାଗୁଛି। ମୋନା କହିଲେ ଅନବକ୍ସିଂ କରିବେ ବୋଲି, ଭଲସେ ଖୋଲ। ୱାଚ୍ଟା ହେଉଛି ଏମ୍ଏସ୍ଫିଟ୍ର। ପ୍ରିଭିୟସଲି ଯେଉଁ ୱାଚ୍ଟା ଆମେ ପିନ୍ଧୁଥିଲେ, ସେଇଟା ବି ଏମ୍ଏସ୍ଫିଟ୍ ଥିଲା। ଏ ବ୍ରାଣ୍ଡଟା ମୋତେ ଭଲ ଲାଗେ। ଆଉ ୟାର ଯେଉଁ ୟୁଆଇଟା ଅଛି, ଜେପ୍ର ଆପ୍ଲିକେସନଟା, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଏମ୍ଏସ୍ଫିଟ୍ର, ଯେଉଁଟାକି ମୋତେ ପଡ଼ିଲା 8000, 8000 ଟଙ୍କା ପଡ଼ିଲା। ବିପ୍ 6। ଖୋଲ, ସିଲ୍ଟା ଥିବ ଦେଖ। ପୂର୍ବ ଘଣ୍ଟା ଯେଉଁ ଆସିଥିଲା, ତାର ବକ୍ସଟା ମସ୍ତ ଥିଲା। ୱାଚ୍ର ମୁଁ ଭୁଲିଗଲି। ଧର ଏଇଟା।
ଏଇଟା ମୁଁ ବି ପିନ୍ଧିପାରିବି।
ହୁଁ, ୟୁନିସେକ୍ସ। ଗାଇସ୍, ଘଣ୍ଟାର ଲୁକ୍ ଦେଖିପାରୁଥିବେ, ଏମିତି ଘଣ୍ଟାର ଲୁକ୍ କିଛି ଏମିତି ଅଛି। ଏଟାକୁ ପଡ଼ିବ। ୱାଓ, କେମିତି ଲାଗୁଛି ଏଇଟା? ଅଫର୍ ପ୍ରାଇସ୍ରେ, ମାନେ ଆମର ବିగ్ ବିଲିୟନ୍ ଡେରେ ଟିକେ କମ୍ ପଡ଼ିଯିବ, 7000 ପାଖାପାଖି। ବଟ୍ ମୋତେ ଏବେ ଯେହେତୁ କିଛି ଅଫର୍ ସିଜନ୍ ନାହିଁ, କିଛି ନାହିଁ, ମୋତେ ପଡ଼ିଗଲା 8000।
ବାବା, ଦେଖ, ଏଠି ଗୋଟେ ଚାର୍ଜର।
ଦେଖ, ଜେପ୍ ଓଏସ୍, ବଢ଼ିଆ ଲାଗେ ଏ ଆପ୍ଲିକେସନଟା। ରୋ ରୋ, ମୁଁ ସେଟଅପ୍ କରିଦେବି, ଦିଅ ମୋତେ ଦିଅ। ତେବେ ଆକ୍ଚୁଆଲି ମୋତେ ଟିକେ ସେଟଅପ୍ କରିବାର ଅଛି, ସେଥିପାଇଁ ମୁଁ ଲଗେଇ ଦେଇଛି ଏଇଟା। ମାନେ ୱାଚ୍ଟା ଦେଖିପାରୁଥିବେ, ମୋ ହାତକୁ ଏମିତି ଲାଗୁଛି। ଡାଏଲଟା ବହୁତ ବଡ଼ ଅଛି, ବେଜଲଟା ବି ବହୁତ କମ୍ ଅଛି। ତ ଦେଖିବା ସେଟଅପ୍ ଏଟଅପ୍ କରିକି କେମିତି କ'ଣ ଅଛି ଫିଚର୍ସ। ୟାର ବର୍ଗର ଆସିଯାଇଛି, ଏଠି ଫ୍ରେଞ୍ଚ ଫ୍ରାଇଜ୍ ଖାଉଛି। ଆଣ୍ଡ ମୋନା ଏଠି ବସିକି ରୂପା ପିଣ୍ଟୁର ଦେଖୁଛନ୍ତି ଭ୍ଲଗ୍। ଆଣ୍ଡ ଗାଇଜ୍, ଦେଖିପାରୁଥିବେ, ମୋ ଘଣ୍ଟା ସେଟଅପ୍ ହେଇଯାଇଛି ପୁରା ରେଡ଼ି। କେମିତି ଲାଗୁଛି କମେଣ୍ଟ କରି କହିବେ। ୱର୍ଥ ଇଟ୍ ଆକ୍ଚୁଆଲି। ଆମାଜଫିଟ୍ର ମୁଁ ୟୁଜ୍ କରିଛି, 5 ଇୟର୍ସ ୟୁଜ୍ କରିଛି। ସେଥିପାଇଁ ଯେଉଁ ପୂର୍ବ ଘଣ୍ଟାଟା ଥିଲା, 5000 କେତେ ପଡ଼ିଥିଲା ବୋଧେ। 5 ବର୍ଷ ପ୍ଲସ୍ ସେଟା ମୁଁ ୟୁଜ୍ କରିଛି, ସେଥିପାଇଁ ବ୍ରାଣ୍ଡ ଉପରେ ମୋର ଭରସା ଅଛି। ଆକ୍ୟୁରେସି ବି ପୁରା ଆପେଲ ୱାଚ୍ ସହିତ ସେମ୍ ଥାଏ। ଏଟା ଆପେଲ ୱାଚ୍ ପାଖାପାଖି 50 ଟୁ 60 ଥାଉଜେଣ୍ଡ ଥିଲା। କାହିଁ ଏତେ ଟଙ୍କା ଇନଭେଷ୍ଟ କରିବା ୱାଚ୍ରେ, ୱର୍ଥ ଇଟ୍ ଭାବିଲିନି। ରାଶି ଫଳ ଦେଖାଯାଉଛି ଏଇଠି ବସିକି। ବ୍ଲଗ ଦେଖୁଛନ୍ତି ସମସ୍ତଙ୍କର, ଓଡ଼ିଆର ଯେତିକ ବ୍ଲଗର, ରୂପା ପିଣ୍ଟୁ ହେଲା, ଆହୁରି କାହା କାହା ମୁଁ ନାଁ ଜାଣିନି, କାହିଁକିନା ମୁଁ କାହା ବ୍ଲଗ ଦେଖେନି। ବଟ୍ ମୋ ବ୍ଲଗ କେବେ ବି ମୁଁ ଆଜି ପର୍ଯ୍ୟନ୍ତ ଦେଖିବାକୁ ପାଇଲିନି। ଜାଣିନି କ'ଣ ପାଇଁ, ବୋରିଂ ବୋରିଂ ଲାଗୁଥିବ ବୋଧେ, ମୋ ବ୍ଲଗ ଦେଖୁନଥିବ ସେଇଥିପାଇଁ।
କିଛି ବୋରିଂ ନାହିଁ। ତମ ବ୍ଲଗ ତ ମୁଁ ନିଜେ ରହୁଛି ନା, ମୁଁ ଦେଖୁଛି ତମେ କ'ଣ ବନଉଛ।
ଆଚ୍ଛା, ସେଇଥିପାଇଁ ଦେଖିବ ନା?
ମୁଁ ଦେଖେ ମୁଁ।
ହଉ, ଠିକ୍ ଅଛି।
ଦେଖନ୍ତୁ, ସିଏ ତ ବ୍ଲଗ୍ ଦେଖୁନାହାନ୍ତି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି, ଆପଣ ଗୋଟେ କମେଣ୍ଟ କରିକି ମୋତେ କୁହନ୍ତୁ।
ଦେଖନ୍ତୁ ମୋ ଦିଦିର ରାଗ, ମତେ କହୁଅଛି ତୁ ଗରମ ପାଣି ସାରି ଦଉଛୁ। ତାକୁ କିଛି କୁହନ୍ତୁ, ତା ନାକ ଫାକ ସବୁ ନାଲି ହେଇଗଲାଣି।
ବାବୁ ଏବେ ବର୍ଗର ଖାଇଲେ, ଫ୍ରେଞ୍ଚ ଫ୍ରାଇସ୍ ଖାଇଲେ, ଏବେ ତାଙ୍କର ଫରମାଇଶ ହଉଛି ଏଗ୍ ପଚ୍ ଖାଇବେ। ତ ଯିବି ଏବେ କିଚେନରେ ଏଗ୍ ପଚ୍ ବନେଇବି।
ମାନେ ଏବେ ଭାଇ ମୋ ପାଇଁ ପୋଚ୍ ବନେଇବେ। ତାୱା ଖୋଜୁଥିଲେ, ତାୱା ମିଳିଗଲା। ତାୱା ଲଗେଇବେ, ଦେଖିବା କଣ କରୁଛନ୍ତି ଭାଇ। ଆସିବ ବାବା, ଗ୍ୟାସ୍ ଲଗେଇଦେଲେ, ବସେଇଦେଲେ ତାୱା। ଦେଶୀ ଏଗରେ ପୋଚ୍ ବନାହବ। Hello guys, welcome to my channel. ଭାଇ ଏବେ ବନଉଛନ୍ତି ଏଗ୍ ପୋଚ୍ ମୋ ପାଇଁ ଦେଶୀ ଏଗରେ। ହେଇ ଭାଇ ଏବେ ତେଲ ପକଉଛନ୍ତି ପୋଚ୍ ବନେଇବା ପାଇଁ। ଦେଖନ୍ତୁ ଭାଇଙ୍କ ମୁହଁ।
ବାବା, କଣ ହେଇଛି କୁହ? କାନ୍ଦୁଛ କାହିଁକି ତମେ? ନା କାନ୍ଦିଲ କାହିଁକି ମତେ କୁହ?
ମାକୁ ଦେଖିବାକୁ ଇଚ୍ଛା।
ଯିବା, ଗାଁକୁ ଯିବା।
କୋଉଦିନ ଯିବା?
ଯେବେ କହିବ ତମେ, ୱିକେଣ୍ଡରେ। କାନ୍ଦୁଛ କଣ ଛୋଟ ପିଲା ଭଳିଆ? ଏବେ ବା ଠିକ ଥିଲ, ରାଣୀ ହାର ଦରକାର ଥିଲା କହୁଥିଲ, ପୁଣି କଣ ହେଇଗଲା? ମୋନାଙ୍କର ଗୋଟେ ଜିନିଷଟା ମୁଁ ଦେଖିଛି, ଗୋଟେ ରିଲ୍ସ ବି ଦେଖିକି ବି ତାଙ୍କର କାନ୍ଦ ବାହାରିଛି। ଖାଲି ଗୋଟେ ରିଲ୍ସ ସ୍କ୍ରଲ୍ ହଉଥିଲା, ତାଙ୍କର ବସିକି ରିଲ୍ସ ଦେଖି ଦେଖି କାନ୍ଦୁଛନ୍ତି ହେଲା। ତାପରେ ମୁଁ ଅଚାନକ ବୁଲିକି ଦେଖିଲି, ମୁଁ କହିଲି କଣ ହେଲା ଅଚାନକ କାନ୍ଦିବାର ରିଜନ? ପଚାରିଲା ବେଳକୁ ନା ଗୋଟେ ଭିଡିଓଟା ଦେଖିଲି, ଟିକେ ଇମୋସନାଲ ହେଇଗଲି। ଏବେ ଏଇ ମାନେ ଅଚାନକ ଟିକେ ଗେଲ କରିଦେଲା ବେଳକୁ ଆଖିରୁ ଲୁହ ବାହାରିଗଲା। ମାନେ ଏତେ ଇମୋସନାଲ ପର୍ସନ, କିନ୍ତୁ ବହୁତ ଷ୍ଟ୍ରଙ୍ଗ, ସିରିୟସଲି ବହୁତ ଷ୍ଟ୍ରଙ୍ଗ। ମାନେ ଏକଲା ଯେତେବେଳେ ହସ୍ପିଟାଲ ଆଡମିଟ୍ ଥିଲି, ଏମ୍ସ ଯେତେବେଳେ ଆଡମିଟ୍ ଥିଲି, ସେଇ ଟାଇମରେ କଣ ହୁଏ କି ପେସେଣ୍ଟର ଯିଏ ଆଟେଣ୍ଡି ଥିବେ ସେମାନଙ୍କୁ ସବୁ କିଛି କରିବାକୁ ପଡେ। ତାଙ୍କୁ ହ୍ୱିଲ୍ ଚେୟାରରେ ନେଇକି ଯିବାକୁ ପଡେ ଟେଷ୍ଟ ବଗେରା। ପର ଡେ ରେ ଗୋଟେ ଗୋଟେ ଟେଷ୍ଟ ଥାଏ ଆମର। ମୋର ଯାହା ବି ସବୁ ଟେଷ୍ଟ ହଉଥିଲା, ଅଲ୍ଟ୍ରାସାଉଣ୍ଡ ହେଲା, ସିଟି ସ୍କାନ ହେଲା, ଏକ୍ସରେ ହେଲା, ସେସବୁ ଜିନିଷ କରିବାକୁ ପଡେ। ଆଉ ତାପରେ ଆଉ କିଛି କିଛି ଟେଷ୍ଟ ଥାଏ ଯୋଉଟା କି ବାହାରକୁ ପଠାଯାଏ। ତ ସିଏ ଆସିବେ, ସାମ୍ପଲ କଲେକ୍ଟ କରିବେ, ସାମ୍ପଲ କଲେକ୍ଟ କଲା ତାଙ୍କୁ ସାମ୍ପଲ ଦବାକୁ ପଡେ। ତାପରେ ସାମାନ୍ୟ ମେଡିସିନ ହେଲା କି କିଛି ବି ଜିନିଷ ସରିଗଲା, ସେଟା ଆଣିବାକୁ ତଳକୁ ଯିବାକୁ ପଡେ। ବହୁତ ଷ୍ଟ୍ରଗଲ କରିଛନ୍ତି guys, ବହୁତ ଷ୍ଟ୍ରଗଲ। ଭଗବାନ ଅଛନ୍ତି, ତାଙ୍କର ଭଲ ପାଇବା ଆଉ ତାଙ୍କର ଯୋଉ ଏଇ ସବୁ କଷ୍ଟ ଦୁଃଖ ପାଇଁ ଆଜି ମୁଁ ଏଇ ଜାଗାରେ ଅଛି। ଏତେ ଦିନ ଏଇ ଯୋଉ ବ୍ଲଗିଂ କରୁନଥିଲି ଯେହେତୁ, ଆକ୍ଚୁଆଲି ବ୍ଲଗଟା କଣ୍ଟିନ୍ୟୁ ରଖିପାରିଲିନି, କାହିଁକିନା ଇଭିନିଂ ପରେ ଯାହା ବି ରୋଷେଇ ଫୋଷେଇ କରିକି ମୋର ଟୋଟାଲି ମାଇଣ୍ଡରୁ ପଳେଇଛି ଯେ ମୁଁ ବ୍ଲଗ ଆଜି କରୁଛି ବୋଲି। ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି ସେ 11ଟା। ଏବେ ମୁଁ ଶୋଇବା ପାଇଁ ବି ପଳେଇ ଯାଇଥିଲି, ଜଷ୍ଟ ଫୋନ୍ ସ୍କ୍ରଲ୍ କରୁଥିଲି, ମନେ ପଡ଼ିଲା ଆରେ ମୁଁ ଆଜି ବ୍ଲଗ ବନଉଥିଲି। ଡିନର ୱିନର ବଗେରା ସବୁ କିଛି ସରିଗଲା, ଶୋଇବା ପାଇଁ ଗଲା ବେଳକୁ ମନେ ପଡୁଛି ବ୍ଲଗ ବନଉଥିଲି। ଦେଖିପାରୁଥିବେ ଏଠି ମଶାରୀ ବଶାରୀ ଟଙ୍ଗା ହେଇକି। ଶୋଇବାକୁ ଆମେ ଯାଇଥିଲୁ ଅଲରେଡି, ସେଇଠୁ ମୁଁ ଉଠିକି ଆସିଲି ଯେ ବ୍ଲଗଟାକୁ ଏଣ୍ଡ କରିବା ପାଇଁ। ଯାହା ବି ଥିଲା ଭିଡ଼ିଓରେ ଆପଣଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍ ଦବାବାକୁ ଭୁଲିବେନି, ତାକି ଯାହା ବି ସବୁ ବ୍ଲଗ ମୁଁ ବନେଇବି ସେଇଟା ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚି ପାରିବ। ତ ଚାଲ, ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆପଣମାନଙ୍କ ସହ ଦେଖା ମୋର ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗରେ। So till then, take care, bye bye, Jay Jagannath.